ଫାଇନାଲି ବ୍ଲଗ୍ର ଆରମ୍ଭ ମୁଁ ଏଇଠି କରୁଛି। ଏକାଥରେ 12:48 ହେଲାଣି। ଯାଇଥିଲି ବ୍ୟାଙ୍କ, ଆସିକିନା ଖାଉଛି। ତ ସକାଳୁ ତ ଆଜି କିଛି କରିପାରିଲିନି। ଏଠି ମିକ୍ସଚର୍, ଆଳୁ ଭଜା ଆଉ ପଖାଳ କିନା ଖାଉଛି। ଖାଇସାରିଲା ପରେ ଦେଖିବା ପଢ଼ାପଢ଼ି କରିବା, କାହିଁକିନା ଆଜି ବହୁତ ହି ପାଠ ରହିଯାଇଛି। କାଲି ରାତିରେ ମୁଁ କରିପାରିଲିନି ଯେହେତୁ ଦୋଳ ଆସିଥିଲା। ଆଜି ବି ଆହୁରି ଆସିବ 3ଟା ପାଖାପାଖି ରାତିରେ। ତ ଦେଖିବା କ'ଣ ହେଉଛି। ଡେଟ୍ ତ ହେଇଗଲାଣି। ତ ମୁଁ ଖାଇସାରେ, ତାପରେ ପଢ଼ାପଢ଼ି କରିବା, ଦେଖିବା କ'ଣ ହେଉଛି। ଓକେ, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଷ୍ଟ ୱାଚ୍ କରନ୍ତୁ। ଖାଲି ହିନ୍ଦୀ ହେଇଛି।
देखो भाई, अगर तुम किसी अंतरिक्ष मानव का सिर लाए हो
ତ ଫାଇନାଲି ମୁଁ ଏଇଖିନା ମ୍ୟାଗି ଖାଉଛି, ସ୍ପାଇଡରମ୍ୟାନ୍ 2।
कचरे के डिब्बे में।
ଦେଖି ଦେଖି ଆଉ ଫ୍ୟୁଚର୍ ଲଙ୍କାଏ। ହେ ଦୋସ୍ତ, ଏବେ ମୁଁ ଏଇଖିନା ପଢ଼ୁଛି ଆଉ ଦୋଳ ଆସିବ, ମାନେ ସରି, ବିମାନ ଆସିବ, ଆସିନି, 3ଟା ଆସିବାର ଅଛି। ମାନେ ଯାଇଛି ମେଲଣ ପାଇଁ, ଆସିବାକୁ 11:30 କି 12ଟା ପାଖାପାଖି ହେଇଯିବ। ତ ମୁଁ ଏଇଖିନା ପଢ଼ାପଢ଼ି କରିଦିଏ। ହିଷ୍ଟ୍ରି ଆଉ କିଛି ଅଳ୍ପ ଚାପ୍ଟର ଅଛି, ସେଠି କ୍ଲିଅର୍ ହେଇସାରିଲା ପରେ ଯିବା ବାହାରକୁ ଆଉ ଦେଖିବା କ'ଣ ଆସିଛି। ଏବେ ତ ଆସିନି, ଯାଇଛି ଇଏ ପାଇଁ, ମେଲଣ ପାଇଁ, ଆସିଲେ ଦେଖିବା ଆଉ। ଓକେ, ପ୍ଲିଜ୍ ମୋ ଭିଡ଼ିଓ ଆଜି ଟିକେ ସର୍ଟ ହେଇଯାଇପାରେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। Thank you for the watching. Last ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜଲ୍ଦି ହିଁ ଆସିବ। ଓକେ, ଫାଇନାଲି ସାଙ୍ଗମାନେ, ମୁଁ ଏଇଖିନା ଖାଇବାକୁ ଯାଉଛି ଚିକୁମ୍ ଟୁକୁମ୍ ଟୁକୁମ୍। ଏତିକି ରହିଗଲା। ଏଇଟା ବୋଉ ଏଇଖିନା ଆଣିକି ଦେଲେ। ଏତିକି। ଚାଲ ଏବେ ଖାଇବା ଆଉ ତାପରେ ମୁଁ ଏଡ଼ିଟ୍ କରିବି ଆଣ୍ଡ ଶୋଇବେ। ଓକେ, ନା ଦୋଳ ପାଇଁ ମୁଁ ଅପେକ୍ଷା କରିପାରିବିନି। କାଲି ସକାଳେ କୋଚିଂ ଅଛି, ତ ସେଇଟା ବି ଆଟେଣ୍ଡ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଫାଇନାଲି ମୁଁ ତ କିଛି ଦୋଳର କି ଆସିବ ଯେଉଁ ଦେଖେଇ ପାରିବିନି, କାହିଁକିନା ଗୋଟେ 2ଟା ପାଖାପାଖି ହେଇଯିବ ମେଲଣ ଆସୁ ଆସୁ। ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, thank you for the watching.
ମିଶିଲା ପାରା ବର୍ଣ୍ଣ ଦିବ୍ୟ ଦେହି ପରା। ସ୍ୱର୍ଣ୍ଣ ମିଶିଲା ପାରା ବର୍ଣ୍ଣ ଦିବ୍ୟ ଦେହି ପରା। ଅଳଖ ବର୍ଷା ଧୀରା ଧୀରା ଗମନ।
ଶୋଇବାକୁ ମହିରେ ମନ। ଶୋଇବାକୁ ମହିରେ ମନ, ଶୋଇବାକୁ ମହିରେ।
ସ୍ୱର୍ଣ୍ଣ ମିଶିଲା ପାରା। ସୁନା ଦେହରେ ତାରକା ମିଶିଲେ ଦେଖାଯାଏ କେମିତି?
ପାଉଁଶିଆ।
ପାଣ୍ଡୁର ବର୍ଣ୍ଣ।
ପାଣ୍ଡୁର ବର୍ଣ୍ଣ।
ମାଟି ଯେତେବେଳେ ଗର୍ଭବତୀ ହେଲା, ତାର ରୂପର ସୌନ୍ଦର୍ଯ୍ୟ ଆଗ ଭିନ୍ନ ଭିନ୍ନ ଦେଖାଗଲା।
ଆଚ୍ଛା। ଆଚ୍ଛା ସାର୍, ଆମ ଆଈ ବୁଢ଼ୀକୁ
କେମିତି?
କେମିତି?
ଆଗ ଭଳି ଆଉ ଫୁର୍ତ୍ତି ରହିଲା ନାହିଁ। ସଦା ସର୍ବଦା ଅଳସୁଆ ଅଳସୁଆ ଲାଗିଲା। ଧୀରେ ଧୀରେ ଦିନ ପରେ ଦିନ ବିତି ଚାଲିଲା। ସମ୍ପୂର୍ଣ୍ଣ 10 ମାସ 10 ଦିନ ଗର୍ଭରୁ ଜନ୍ମ ନେଲା।
ଫାଇନାଲି ମୁଁ ଆସିଥିଲି ଠାକୁରାଣୀ ପାଖକୁ, ମାନେ ଏତେ ଅନ୍ଧାରରେ ପୁରା ମାନେ ଆସିଥିଲି ଠାକୁରାଣୀ ପାଖକୁ ସାଇକେଲ ନେଇକି। ମୁଁ ବି ଜାଣିନି ହେଉଛି ବୋଲି କ'ଣ ସେଇଟା ଆମର କ'ଣ ତାକୁ କୁହନ୍ତି, ପାଲା ହେଉଛି ବୋଲି ମୁଁ ବି ଜାଣିନି। ତାପରେ ମୁଁ ଗଲାବେଳକୁ ସେତେବେଳେ ଜାଣିଲି। ତାପରେ ଏତେ ବି ଜାଣିନଥିଲି, ମୁଁ ବାସ୍ ଯାଇଥିଲି ଦେଖିବା ପାଇଁ। ଇଏ ଯେଉଁ ଆମର କେଇଟା ପହଞ୍ଚିଲାଣି, 2ଟା ପହଞ୍ଚିଛି, ମୁଁ ଦେଖିବାକୁ ବାସ୍ ଯାଇଛି। ଆଉ ତାପରେ ତ କିଛି ଦେଖିନି, ଦେଖିଲା ବେଳକୁ ପାଲା ହେଉଥିଲା। ଆଉ ତ ଫାଇନାଲି ମୁଁ ଏଇଖିନା ଯାଉଛି ଘରକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଯିଏ ନୂଆ ଥିବେ subscribe. Thank you for the watching, bye bye.